ବାସୁଦେବପୁରରେ ବାଣୀ କଲ୍ୟାଣଙ୍କ ଗାଡ଼ିକୁ ଅଟକାଇ ଧମକ। ଧାମନଗର ବିଜେଡି ହାରିଲା ପରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ତାଙ୍କ ଦଳରେ କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ଲଗାଇ କରୁଛନ୍ତି ଆଟାକ ଓ ଅହଙ୍କାରର ପ୍ରତିଛବି ବାସୁଦେବପୁରରେ ଦେଖିବାକୁ ମିଳିଛି। ବାଣୀଙ୍କ ଉପସ୍ଥିତିକୁ ସମ୍ଭାଳି ପାରିଲେନି। ଅସାମାଜିକ ଯୁବକଙ୍କୁ ନିଶା ସେବନ କରାଇ ଭିଡ଼ାଇଦେଲେ ଆକ୍ରମଣ ପାଇଁ। ଆଉ ଅଭଦ୍ରାମୀ, ଅସାମାଜିକତା, ହାରାମି ପଣିଆର ସବୁ ସୀମା ଟପିଗଲେ ଉଦ୍ଭ୍ରାନ୍ତ ଯୁବକ ବାଣୀ କଲ୍ୟାଣ। ଛାତ୍ର ରାଜନୀତିରୁ ବେଶ୍ ଚର୍ଚ୍ଚିତ ଚେହେରା। ବିଜେଡିର ଛାତ୍ର ନେତା ଭାବେ କିଏ ବା ନ ଜାଣେ। ହେଲେ ବାଣୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ବାସୁଦେବପୁରରେ ଦବଦବା ଦେଖି କିଛି ନେତାଙ୍କ ଛାତି ଫାଟିଗଲା। ଆଉ ବାଣୀଙ୍କୁ ରାସ୍ତାରୁ ହଟାଇବା ପାଇଁ ରଚାଗଲା ଷଡ଼ଯନ୍ତ୍ର। ହେଲେ ଷଡ଼ଯନ୍ତ୍ର କାମ ଦେଲାନି। ପୂର୍ବ ପରି ଲୋକେ ବାଣୀକୁ ଭଲ ପାଇବା ଦେଇ ବିଭିନ୍ନ କାର୍ଯ୍ୟକ୍ରମକୁ ଡାକୁଥିଲେ। ଆଜି ସେମିତି ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ସମୟରେ ଅତର୍କିତ ଭାବେ କିଛି ନିଶାଗ୍ରସ୍ତ ଉଦ୍ଭ୍ରାନ୍ତ ଯୁବକ ଆସିଲେ ଆଉ ବାଣୀଙ୍କ ଗାଡ଼ି ମିରରକୁ ଭାଙ୍ଗି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ଆପୋଷ ସମାଧାନ କରିଥିବା ଜଣାପଡ଼ିଛି। ତେବେ ରାଜନୀତିରେ ହିଂସାକୁ ଆଗ୍ରହ କରାଯାଉଥିବା ବେଳେ ଏଭଳି ହିଂସା ବାଣୀଙ୍କ ଲୋକପ୍ରିୟତାର ନିଦର୍ଶନ ବୋଲି ବାସୁଦେବପୁରରେ ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା, ହିଂସାକୁ ବାସୁଦେବପୁର ଭୋଟର ଆଗାମୀ ଦିନରେ ଗ୍ରହଣ କରିବେ ନା ଘୃଣା କରି ଧାମନଗର ଭଳି ବାସୁଦେବପୁର ଓପାଡ଼ି ଫୋପାଡ଼ି ଦେବେ, ଦେଖିବାକୁ ବାକି ରହିଲା 2024କୁ। ବାସୁଦେବପୁରରେ ଦୁଇ ଜଣ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ବିକାଶ କାହିଁ? ବାଣୀ ଆସିଲା ପରେ ତୁମମାନଙ୍କର ନିଦ କାହିଁ ହଜିଯାଇଛି? ବାସୁଦେବପୁରରେ କିଛି କାମ କରିଥିଲେ ଆମର ପୂର୍ବତନ ବିଧାୟକ ଜଗବନ୍ଧୁ ଦାସ। ସେ ଦେଇଥିବା ପ୍ରୋଜେକ୍ଟ ଏବେ ପର୍ଯ୍ୟନ୍ତ କାମ ସାରିପାରୁନାହିଁ। ଆଗକୁ କ'ଣ କରିବ? ଏବେ ବାଣୀ ଆଇଲା ତ, ବାଣୀ ଆସିଲା ତ ତମକୁ କ'ଣ ଘାଇଲା କଲା? କ'ଣ ପାଇଁ ଏତେ ରାଗ? ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୋ ନାଁ ହେମନ୍ତ ପୁଆଣ ବିରସ।
ଆଜି ଯୋଉ ଘଟଣା ଯୋଉ ବାସୁଦେବପୁରରେ ଘଟିଲା, କଣ କେମିତି?
ଆକ୍ଚୁଆଲି ସେ ଘଟଣା ଘଟିଲା ଏଇଥିପାଇଁ, ଆମେ ଯାଇଥିଲୁ ଆମର ଜଣେ ସମ୍ପର୍କୀୟଙ୍କ ଘରକୁ, ଦଶା କର୍ମ ଥିଲା, ଏକାଦଶ କର୍ମ ଥିଲା, ଭୋଜି ଖାଇବା ପାଇଁ। ସେଠୁ ଫେରିଲା ସମୟରେ ବାସୁଦେବପୁରରେ ଅତର୍କିତ ଭାବେ ଆମ ଗାଡ଼ିକୁ ଜାଣିଶୁଣି ଦୁଇ ଜଣ ଯୁବକ ଆସିକି ତାଙ୍କର ବାଡ଼େଇ ହେଲେ। ତାପରେ ତାଙ୍କର କିଛି ପୋଷା ଗୁଣ୍ଡା, ତାଙ୍କର ମାନେ କାହାର, ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କର ପୋଷା ଗୁଣ୍ଡା, ଯୋଉମାନେ କି ପାଳତୁ କୁତ୍ତା, ଦି ଖଣ୍ଡ ବିସ୍କୁଟ ପକେଇ ହଲ ହଲ ହଉଛନ୍ତି, ସେଇମାନେ ତାଙ୍କର ଚାରି ପାଞ୍ଚ ଜଣ ଗୁଣ୍ଡା ଆସି ଅତର୍କିତ ଭାବେ ଆମକୁ ଆଟାକ୍ କଲେ ଆଉ ଆମ ଗାଡ଼ିର ମିରର ଭାଙ୍ଗିଛନ୍ତି ଆଉ ରଡ ଆଣିକି ପିଟିବା ପାଇଁ ଉଦ୍ୟମ କରୁଛନ୍ତି। ତା ବି ଭିଜୁଆଲ ବି ଅଛି, ଆପଣମାନେ ଦେଖିପାରିବେ।
ଏ ଘଟଣା କଣ ପାଇଁ ଘଟିଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ଉଦ୍ଦେଶ୍ୟ ମାନେ ଆମେ ଯୋଉ ଗାଡ଼ିରେ ଥିଲୁ, ମୋର ଜଣେ ବଡ ଭାଇ ଥିଲେ ବାଣୀ କଲ୍ୟାଣ ମହାନ୍ତି, ମାନେ ତାଙ୍କର ଗାଳି ଥିଲା କି ସେ ତା ଭିତରେ କି ତୁ ବିଧାୟକ କେମିତି ହବୁ, ପୁଣି ନେଇକି ବହୁତ କିଛି ଗାଳି ଦେଲେ। କିନ୍ତୁ ତା ଉଦ୍ଦେଶ୍ୟ ଥିଲା ଆମକୁ ଜୀବନରୁ ଶେଷ କରିଦେବା ପାଇଁ। ଇଏ ତାଙ୍କର ମାନେ ଯୋଉ ବିଧାୟକ ଅଛନ୍ତି ମାନ୍ୟବର ବିଷ୍ଣୁବ୍ରତ ରାଉତରାୟ, ତାଙ୍କ ରାସ୍ତାରେ କଣ୍ଟା ହଉଛନ୍ତି କୁଆଡେ। କିନ୍ତୁ ବାସୁଦେବପୁରବାସୀ ଚାହୁଁଛନ୍ତି ବାଣୀ କଲ୍ୟାଣ ମହାନ୍ତି, କିନ୍ତୁ ତାଙ୍କର ଅସୁବିଧା କଣ ହଉଛି? ଯଦି ଲୋକ ଚାହୁଁଛନ୍ତି, ତାହେଲେ ତମର ଅସୁବିଧା କଣ ହଉଛି?
ତ ଏଇ ଯୋଉ ଘଟଣା ଘଟିଲା, ଏ ବାବଦରେ ଯୋଉ ଥାନାରେ କୌଣସି ଲିଖିତ ଅଭିଯୋଗ କି କିଛି କରାଯାଇଛି କି?
ନେଇ ଥାନାକୁ ଆମେ ଯାଇଥିଲୁ। ଥାନା ବାଲା ଆସିଲେ, ପୋଲିସ ବାଲା ଆସି ପୋଲିସ ପ୍ରୋଟେକ୍ସନ ଦେଇକି ଆମେ ଥାନାକୁ ନେଇଥିଲେ। ତାପରେ ଥାନାରେ ବସିଲୁ, ଆଲୋଚନା କଲୁ, କିନ୍ତୁ ଆମେ ଲିଖିତ ଅଭିଯୋଗ କିଛି କରିନାହୁଁ। ମାନେ ଯେମିତି ଗୋଟେ କଥାରେ ଅଛି, ଗୁହକୁ ମାଇଲେ ମୁହଁକୁ ପଡ଼ିବ। ତାଙ୍କର ଇଜ୍ଜତ ନାହିଁ ବୋଲି ଆମର ଇଜ୍ଜତ ନାହିଁ। ଆମେ ସେମିତି କିଛି କରିନାହୁଁ। ଆମେ ଇଟାର ଜବାବ ଇଟାର ଦେବୁ।
ଆପଣମାନଙ୍କୁ ଯେଉଁମାନେ ଆଟାକ୍ କରିଥିଲେ, ସେମାନଙ୍କ ଭିତରୁ କାହାରିକି ଆପଣ ଚିହ୍ନିଛନ୍ତି?
ନିଶ୍ଚିତ ଚିହ୍ନିଛି। ତା ଭିତରେ ହେଲା ଶଶିଭୂଷଣ ବାରିକ, ଯାହାକୁ ଡାକୁଛନ୍ତି ବାବୁ ବାରିକ, କାଳନ୍ଦୀ ସାହୁ।